ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି, ହେଲ୍ଦି ମଧ୍ୟ କଟଲେଟ୍, ତାହା ପୁଣି କାଙ୍କଣରେ। ଚାଲନ୍ତୁ ବନାଇବା। ଏଥିପୂର୍ବରୁ ଆମେ ଟିକେ ଗ୍ରେଭି କରୁଛେ, ସେଥିପାଇଁ ଗ୍ରେଭି ପାଇଁ ଏଠି କିଛି ଶୁଖା ମସଲା, ଗୋଟା ମସଲା ପକାଉଛି। ଏବେ ସେଥିରେ ପିଆଜ ଖଣ୍ଡ, ରସୁଣ, ଅଦା ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଟମାଟୋ ପକାଇବା। ଏବେ ସବୁକୁ ହାଲକା ଭାଜିଦେବା। ହାଲକା ଭାଜି ହୋଇଗଲାଣି ଆମର। ଏବେ ୟାକୁ ଆମେ ଗ୍ରାଇଣ୍ଡର କପ୍କୁ କାଢ଼ିଦେବା। ଏବେ ଆର ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଏହାପରେ ଏହି ପ୍ୟାନ୍ରେ ମୁଁ ଆଳୁ ମଧ୍ୟ ସେମ୍ ସାଇଜ୍ର କାଟିଛି କଟଲେଟ୍ ଭଳି। ଏବେ ୟାକୁ ଟିକେ ଭଲସେ ଭାଜିଦେବା, ପ୍ଲସ୍ ଏହାକୁ ଢାଙ୍କୁଣୀ ମଧ୍ୟ ଘୋଡ଼ାଇ ଦେବା, ଯାହାଦ୍ୱାରା ଭାଜି ମଧ୍ୟ ହୋଇଯିବ ଏବଂ ସିଝି ମଧ୍ୟ ଯିବ। ଏବେ ଆମର ଆଳୁ ମଧ୍ୟ ହୋଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ଚାଲନ୍ତୁ କଟଲେଟ୍ ବନାଇବା। ଏଥିପାଇଁ ମୁଁ ଛୋଟ କାଙ୍କଣ ନେଇଛି, ଯାହାର ମଞ୍ଜି ନରମ ଥିବ। ଏଠାରେ ମୁଁ ଦେଶୀ କାଙ୍କଣର ବ୍ୟବହାର କରିଛି। ଏବେ କାଙ୍କଣକୁ ଭଲସେ ଗ୍ରେଟିଂ କରିଦେବା। ଏଠାରେ କାଙ୍କଣ ମୁଁ ଅଳ୍ପ କାଙ୍କଣ ନେଇଛି। ଦେଖନ୍ତୁ, ଆମର ଗ୍ରେଟିଂ ଅଲମୋଷ୍ଟ ହେଇଗଲାଣି। ନରମ କାଙ୍କଣ ନେଲେ ଏହାର ମଞ୍ଜି ମଧ୍ୟ ଗ୍ରେଟିଂ ହେଇଯିବ। ଏବେ ଏଥିରେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ରସୁଣ ଅଦା ଛେଚା ଅଳ୍ପ। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ସବୁକୁ ଭଲସେ ମିଶାଇଦେବା। ଚାହିଁଲେ ଲଙ୍କାର ମଧ୍ୟ ବ୍ୟବହାର କରିବେ, କଞ୍ଚା ଲଙ୍କା। ଏବେ ଏଥିରେ ମୁଁ ଗୋଟେ ଫାଳ ସିଝା ଆଳୁର ବ୍ୟବହାର କରିଛି, ଛୋଟ ସିଝା ଆଳୁଟେ। ଏସବୁକୁ ଏବେ ଆମେ ଚକଟିକି ମିଶାଇଦେବା। ଭଲସେ ଚକଟି ଦେଲା ପରେ ଏହାର ଗୋଟେ ସେପ୍ ବନେଇବା। ଆପଣଙ୍କୁ ଯେପରି ସେପ୍ ପସନ୍ଦ ସେପରି ସେପ୍ ବନେଇ ପାରିବେ। ମୁଁ ଏଠାରେ ନର୍ମାଲ ଇଜି ହେବ ବୋଲି, ଇଜିରେ ଆମେ ଗୋଲ ସେପ୍ ବନେଇ ପାରିବା, ତ ଆମେ ଏମିତି ଗୋଲ ଭଳି ବନେଇବା। ଏହିପରି ଭାବରେ ଦେଖନ୍ତୁ, ସବୁତିକ ମୋର କଟଲେଟ୍ ହେଇଯାଇଛି। ଏବେ ଆମେ ସେହି ପ୍ୟାନ୍ରେ ଏବେ କଟଲେଟ୍କୁ ଭଲସେ ସେକିଦେବା। ଚାହିଁଲେ ଏହାକୁ ଛାଣି ମଧ୍ୟ ପାରିବେ, ଛୋଟ ଛୋଟ ଗୋଲ ବଲ୍ସ କରିକି ଏହାକୁ ଛାଣି ମଧ୍ୟ ପାରିବେ। ମୁଁ ଏଠାରେ ଏଇ ସେପ୍ର ବନେଇଛି ଏବଂ ତେଲରେ ଟିକେ ଏହାକୁ ଭାଜିଦେବା। ଗୋଟେ ମିନିଟ୍ ପରେ ଏ କଟଲେଟ୍କୁ ଆମେ ଓଲଟେଇ ଦେବା। ଏହା ବେଶୀ ଟାଇମ୍ ଲାଗିନଥାଏ ସିଝିବା ପାଇଁ, ଯେହେତୁ ଗ୍ରେଟେଡ଼ ଅଛି ତେଣୁ ଏହା ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଏହା ବହୁତ ଜଲ୍ଦି ହେଇଥାଏ। ଚାହିଁଲେ ଏହିପରି ଭାବରେ ବି ଆମେ ଖାଇପାରିବା, କେବଳ କଟଲେଟ୍ ବନେଇକି ଆମେ ସ୍ନାକ୍ସ ବନେଇ ଖାଇପାରିବା। ଏହା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ବାକି ଥିବା କଟଲେଟ୍କୁ ମୁଁ ଏଥିରେ ପକାଇଦେବି। ସବୁ କଟଲେଟ୍ ଅଲମୋଷ୍ଟ ଆମର ହେଇ ଆସିଲା, ତେବେ ଏହାକୁ କାଢ଼ିଦେବା। ଏବେ ସେହି ପ୍ୟାନ୍ରେ ଆମେ କିଛି କଟା ପିଆଜ ଦେବା। କଟା ପିଆଜକୁ ଭଲସେ ଭାଜିବା। କଟା ପିଆଜ ଭଲସେ ଭାଜି ହେଇଯିବ ଯେପରି, ଆମେ ଏଥିରେ ଏବେ ଆମେ ରଖିଥିବା ପେଷ୍ଟକୁ, ପିଆଜ, ରସୁଣ, ଅଦା, ଟମାଟୋ ପେଷ୍ଟ ଯେଉଁ ବନେଇଥିଲେ ସେ ପେଷ୍ଟକୁ ଏଥିରେ ଢାଳିକି ଏହାକୁ ଭଲସେ ଗୋଳାଇବା। ଏହାର ପେଷ୍ଟର ପାଣି ତିକ ଦେବା।
ସବୁତିକ ଭଲସେ ଆମେ ମିଶାଇ ଦେବା, ଯେପରି ଏଥିରେ ଏକ୍ସଟ୍ରା ପାଣି ରହିବ ନାହିଁ। ଏବେ ଏଥିରେ ତରକାରୀ ପାଇଁ ଆମେ ଗ୍ରେଭି ପାଇଁକି ଲୁଣ, ହଳଦୀ ପକାଇବା, ଲଙ୍କା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ଟିକେ କରି ପାଉଡ଼ର ଦେବା। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା, ଯେପରି ମସଲା ନିଜ ଭିତରେ ବହୁତ ଭଲସେ ମିଶିଯିବ। ଆଳୁ ଆମେ ଭାଜିକି ରଖିଛେ, ତେଣୁ ଏବେଠୁ ପକାଇଦେଲେ ଆଉ ଯାହା ଯଦି ଟିକେ କଞ୍ଚା ଥିବ ଏହା ଭଲସେ ସିଝିଯିବ। ଏବେ ଏହାକୁ ଆମେ ଭଲସେ କଷିବା, ଯେପର୍ଯ୍ୟନ୍ତ ଏଥିରୁ ତେଲ ବାହାରିନି। ଦେଖନ୍ତୁ, ଆମର କଷା ଏକଦମ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଆମେ ଏଥିରେ ଅଳ୍ପ ପାଣି ଦେବା, କାରଣ ଆମର ଅଲରେଡ଼ି ଆଳୁ ସିଝି ଯାଇଛି। ତ କେବଳ ମସଲା ପାଣିରେ ମିଶିବା ପାଇଁ ଭଲସେ ଆମେ ପାଣି ଦେବା ଏବଂ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ଗ୍ରେଭି ଦେଖନ୍ତୁ ଏକଦମ ପରଫେକ୍ଟ ହେଇଗଲାଣି। ଏବେ ଏଥିରେ ଆମେ କଟଲେଟ୍ ପକାଇଦେବା। ଏହାକୁ ଟିକେ ଗୋଳେଇ ଦେବା। ଆଳୁ ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ କେବଳ ଗ୍ରେଭିରେ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ଶେଷରେ ଧନିଆ ପତ୍ର ପକାଇବା ଆଉ ଗରମ ମସଲା ପାଉଡ଼ର ପକାଇବା। ଏବେ ପ୍ରସ୍ତୁତ ହେଇଗଲା ଆମର କାଙ୍କଣ କଟଲେଟ୍ ୱିଥ୍ ଗ୍ରେଭି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ତା ପୂର୍ବରୁ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ସବସ୍କ୍ରାଇବ୍ କରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।